କଟକ-ଚୌଦ୍ୱାରକୁ ନେଇ ବଡ଼ ଛକା ପଞ୍ଝା। ବିଜେପି ଅଫିସରେ ବିଧାୟକ ସୌଭିକ ବିଶ୍ୱାଳ। ବିଶ୍ୱାଳ ଫ୍ୟାମିଲି ଭର୍ସେସ ବିଜେଡି। ନବୀନ ନିବାସରୁ ବିଜେପି ଅଫିସ, ଜୋର ଧରିଲା ରାଜନୀତି। ମାହାଙ୍ଗା ଛାଡ଼ି କଟକ-ଚୌଦ୍ୱାର ଉପରେ ନଜର ପକେଇଲେଣି କି ପ୍ରତାପ ଜେନା? ପ୍ରତାପଙ୍କ ପୁଅ ଅଙ୍କିତଙ୍କ ସୋସିଆଲ ମିଡିଆ ପୋଷ୍ଟ ବଢ଼େଇଲା ବଡ଼ ଚର୍ଚ୍ଚା। ପ୍ରତାପ ଓ ସୌଭିକଙ୍କୁ ସମାଲୋଚନା କଲା ବିଜେଡି। ବିଜେପି କହିଲା, ଯିଏ ଆସିବ ସ୍ୱାଗତ। ପ୍ରମିଳାଙ୍କ ଦୃଢ଼ୋକ୍ତି, ଦଳରେ ପଡ଼ିବନି ପ୍ରଭାବ। ଦଳରେ ସୁଜାତାଙ୍କ ଦବଦବା ନିଷ୍ପତ୍ତିକୁ ନେଇ ପ୍ରଶ୍ନ ଉଠାଇଲେ ଅମର ଶତପଥୀ। ନବୀନ ନିବାସରୁ ବିଜେପି ରାଜ୍ୟ କାର୍ଯ୍ୟାଳୟ, କଟକ-ଚୌଦ୍ୱାରକୁ ନେଇ କମ୍ପମାନ ରାଜନୀତି। କାଲି ନବୀନ ନିବାସରେ ଚୌଦ୍ୱାର ମ୍ୟୁନିସିପାଲିଟିର ଅଧ୍ୟକ୍ଷ ଓ କାଉନସିଲର ନବୀନଙ୍କୁ ଭେଟିଥିଲେ। ଆଉ ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଦେଖିବାକୁ ମିଳିଲା ସୌଭିକ ବିଶ୍ୱାଳଙ୍କୁ। ବିଜେଡିରୁ ନିଲମ୍ବିତ ବିଧାୟକ ସୌଭିକ ଆଜି ଦେଲେ ବଡ଼ ଇସାରା। ବିଜେପିରେ ମିଶିବା ନେଇ ବଢ଼ିଲା ଚର୍ଚ୍ଚା। ତେବେ ନିଲମ୍ବନ ପରେ ବି ସେ ବିଜେଡିରେ ଥିବା ହେତୁ କେବେ ସେ ପଦ୍ମ ପୋଖରୀରେ ପହଁରିବେ, ତାକୁ ନେଇ ଚର୍ଚ୍ଚା ଆଲୋଚନା ହେଉଛି। ହେଲେ ବିଜେପି ବିଧାୟକ ବାବୁ ସିଂ କହିଛନ୍ତି, ବିଜେପି ଏକ ମହାସମୁଦ୍ର, ଯିଏ ମିଶିବାକୁ ଚାହିଁବ ତାଙ୍କୁ ସ୍ୱାଗତ। ତେବେ କିଏ ମିଶିବ ତାହା ରାଜ୍ୟ ସଭାପତିଙ୍କ ନିଷ୍ପତ୍ତି। ସେପଟେ ବିଜେଡି କହିଛି, ସୌଭିକ ଦଳ ଛାଡ଼ିଲେ କୌଣସି ପ୍ରଭାବ ପଡ଼ିବ ନାହିଁ।
ତ ଆମ ଦ୍ୱାର ତ ସମସ୍ତଙ୍କ ପାଇଁ। ଇଏ ତ ବିଶ୍ୱର ସର୍ବବୃହତ ଦଳ। କେବଳ ପ୍ରଭାତ ବିଶ୍ୱାଳ କାହିଁକି, ଆପଣମାନେ ଦେଖିଛନ୍ତି ଅତୀତରେ ବହୁତ ଲୋକ ମିଶିଲେଣି ବହୁତ ଦଳରୁ। ତେଣୁ ସେ ଯିଏ ଯିଏ ମିଶିବେ, ସେମାନେ ସେ କଥା ରାଜ୍ୟ ସଭାପତିଙ୍କର ଅନୁମୋଦନ କ୍ରମେ ବା ରାଜ୍ୟ ନେତୃତ୍ୱଙ୍କ ଅନୁମୋଦନ କ୍ରମେ ମିଶିବେ।
ପ୍ରଭାତ ବିଶ୍ୱାଳ ପଳେଇଲେ ସେଭଳିଆ 10 ଜଣ ନେତା ବାହାରିବେ, ଯେଉଁମାନେ ସଂଗଠନକୁ ସୁଦୃଢ଼ କରିବା ପାଇଁ ଆଗେଇ ଆସିଛନ୍ତି। ତାଙ୍କ ଭଳିଆ 10ଟା ନେତା ବାହାରୁଛନ୍ତି। ସିଏ ଯେତେବେଳେ ନଥିଲେ ଦଳରେ, କଣ ଦଳର ସଂଗଠନ ନଥିଲା? ସିଏ ପଳେଇଗଲେ ଯେ ଦଳ ତା ସାଙ୍ଗରେ ପଳେଇଯିବ, ସେମିତି ହବନି। ଦଳ ଯେଉଁଭଳି ଭାବରେ ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ କଟକରେ ଅଛି।
ଆପଣଙ୍କୁ ମୁଁ ଗୋଟେ ଛୋଟିଆ ଉତ୍ତରଟିଏ ଦେବି, ବେଶୀ ଦେବିନି। ଯେତେବେଳେ ଲକ୍ଷ ଲକ୍ଷ ଜନସାଧାରଣ ବିଜୁ ଜନତା ଦଳ ପ୍ରତି ଆକୃଷ୍ଟ ହେଉଛନ୍ତି ଏବଂ ଯଦି କେହି ଭୁଲବଶତଃ ଭାରତୀୟ ଜନତା ପାର୍ଟି ଭୋଟ ଦେଇଥିଲେ, ସେ ସର୍ବସମ୍ମୁଖରେ ପଶ୍ଚାତାପ କରୁଛନ୍ତି, ସ୍ୱୀକାର କରୁଛନ୍ତି ଭୁଲ ହେଇଗଲା। ଲକ୍ଷାଧିକ ଲୋକ ଯେତେବେଳେ ବିଜୁ ଜନତା ଦଳ ଆଉଥରେ ସରକାରରୁ ଫେରି ଆସିବାକୁ ଚାହୁଁଛନ୍ତି, କାଁ ଭାଁ କେତୋଟି ନେତା କେଉଁ ସ୍ୱାର୍ଥ ଯୋଗୁଁ ଛାଡ଼ିଦେଲେ ସେଥିରେ ବିଶେଷ କିଛି ଫରକ ପଡ଼ିବନି।
କଟକ-ଚୌଦ୍ୱାର ନିର୍ବାଚନ ମଣ୍ଡଳୀ ପ୍ରଭାତ ବିଶ୍ୱାଳଙ୍କ ଗଡ଼। ପ୍ରଭାତଙ୍କ ପରେ ତାଙ୍କ ପୁଅ ଦୁଇ ଦୁଇ ଥର ବିଧାୟକ ହେଲେଣି। ତେବେ ରାଜ୍ୟସଭା ନିର୍ବାଚନ ସମୟରେ ପ୍ରଭାତଙ୍କୁ ଦଳରୁ ବହିଷ୍କାର କରାଯାଇଥିବା ବେଳେ ସୌଭିକଙ୍କୁ ନିଲମ୍ବିତ କରାଯାଇଛି। ଆଉ ସେବେଠୁ କଟକ-ଚୌଦ୍ୱାରରେ ନୂଆ ନେତା ଭାବରେ ଦେଖିବାକୁ ମିଳୁଛି ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ। କଟକ-ଚୌଦ୍ୱାର ପ୍ରତ୍ୟେକ ପ୍ରସଙ୍ଗ ଭିତ୍ତିକ ରାଜନୀତିରେ ବେଶ ଆକ୍ଟିଭ ଅଛନ୍ତି ପ୍ରତାପ ଜେନା। ଚର୍ଚ୍ଚା ହେଉଛି, ମାହାଙ୍ଗା ଛାଡ଼ି ପ୍ରତାପ 2029ରେ କଟକ ଚୌଦ୍ୱାରରୁ ନିର୍ବାଚନ ଲଢ଼ିବେ କି? ସେପଟେ ଗତକାଲି ନିର୍ବାଚନ ମଣ୍ଡଳୀର କାର୍ଯ୍ୟକର୍ତ୍ତାମାନେ ନବୀନ ନିବାସ ଯାଇ ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ଆଉ ଏହାପରେ ପ୍ରତାପ ଜେନାଙ୍କ ପୁଅ ତଥା ମାହାଙ୍ଗାରୁ ବିଜେଡିର ବିଧାନସଭା ପ୍ରାର୍ଥୀ ହୋଇଥିବା ଅଙ୍କିତ ଜେନାଙ୍କ ସୋସିଆଲ ପୋଷ୍ଟକୁ ନେଇ ଚର୍ଚ୍ଚା ହେଇଛି। ତେବେ ଜିଲ୍ଲା ସଭାପତି କହିଛନ୍ତି, କଟକ-ଚୌଦ୍ୱାର ବିଜୁ ବାବୁଙ୍କର କର୍ମଭୂମି। ଆଉ ବିଶ୍ୱାଳ ପରିବାର ଉପରେ ବର୍ଷିବା ସହ 2029ରେ ଆମେ ଏଠାରୁ ଜିତିବୁ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସେପଟେ ଏବେ ବିଜେଡିରେ ପାଣ୍ଡିଆନ ମାର୍କା ନେତା ଆକ୍ଟିଭ ହୋଇଛନ୍ତି। ଦଳରେ ସୁଜାତାଙ୍କ ଦବଦବା ବଢୁଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ଏହାକୁ ସମାଲୋଚନା କରିଛନ୍ତି ବରିଷ୍ଠ ନେତା ଅମର ଶତପଥୀ। ଆଉ ନବୀନଙ୍କ ଭୂମିକାକୁ ନେଇ ଉଠାଇଛନ୍ତି ବଡ଼ ପ୍ରଶ୍ନ।
ସିଏ କେବଳ ବିଜୁ ଜନତା ଦଳ ସହିତ ବେଇମାନି କରିନାହାନ୍ତି, ସେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ପ୍ରତି ବେଇମାନି କରିଛନ୍ତି। ତେଣୁ ଏଥିରେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି, ବିଜୁ ଜନତା ଦଳ ସହିତ ଅଛନ୍ତି।
ନୂଆପଡ଼ା ବାଇ ଇଲେକ୍ସନ୍ ସେଇଭଳି ପ୍ରତ୍ୟାହାର ହେଉଥିଲା, ଯଦି ନବୀନ ପଦାକୁ ଯିବେ ତାହେଲେ କୌଣସି ଭୋଟ ହେବନି, ହାତ ହଲେଇ ଦେଲେ ଭୋଟ ହେବ। ହେଇପାରିଲା କି? ଯଦି ସମସ୍ତ ଅନୁଭବ ଥାଇକିରି ଆମେ ସେଇ କଥାକୁ ବାରମ୍ବାର କହିବା, ସେ ଲୋକଙ୍କର ଗ୍ରହଣୀୟତା ହେଉଛି ମୁଖ୍ୟ କଥା। ସେ ବାର୍ତ୍ତା ଯିଏ ଦେଉଛନ୍ତି, ମୁଁ ସେଇଥିପାଇଁ ପଚାରିଲି, ସ୍ପୋକ୍ସମ୍ୟାନଙ୍କୁ ପଚାରନ୍ତୁ, ଯେଉଁ ବାର୍ତ୍ତା ଦେଇଛନ୍ତି କାର୍ଯ୍ୟକାରୀ ହେଲାଣି କି? ଯେଉଁ କଥାଟି ଆପଣ କହିଲେ, ଯିଏ ଜଏନ୍ କଲେ ସାଧାରଣ କର୍ମୀ ହେବେ, ସାଧାରଣ କର୍ମୀ ଭାବରେ କାର୍ଯ୍ୟକାରୀ ହେଉଛି?
କଟକ-ଚୌଦ୍ୱାରକୁ ନେଇ ବିଶ୍ୱାଳ ପରିବାର ଓ ଜେନା ପରିବାର ମଧ୍ୟରେ ଆରମ୍ଭ ହୋଇଗଲା କି ଛକାପଞ୍ଜା? ଆଉ ଏସବୁ ଭିତରେ ଚୌଦ୍ୱାରବାସୀ କାହାକୁ ସମର୍ଥନ କରିବେ, ତା ଉପରେ ସମସ୍ତଙ୍କର ନଜର। Report, Nandi live.